ନମସ୍କାର। ଆଜି ଆମ ବାସୁଦେବପୁର ମ୍ୟୁନିସିପାଲିଟିରେ ଥିବା ପରିସର ଭିତରେ ସମୀର ମେମୋରିଆଲ ଟୁର୍ଣ୍ଣାମେଣ୍ଟର ଆଜି ଦ୍ୱିତୀୟ ଦିନ।
ଖେଳାଳିମାନଙ୍କ ନାମ ଜାଣିଥିବେ। ତ ପ୍ରଥମ ଟସ୍ ଇନ୍ ଫେଭରରେ ଯାଇଥିଲା ସମ୍ରାଟର।
ସେଇ ମେମୋରିଆଲ ଟୁର୍ଣ୍ଣାମେଣ୍ଟଟି 4 ଦିନ ଧରି ଚାଲୁ ରହିବ।
ଅଧିନାୟକ ନିଷ୍ପତ୍ତି ଥିଲା ପ୍ରଥମେ ବୋଲିଂ କରିବା ପାଇଁ। ଅପରପକ୍ଷରେ ବ୍ୟାଟିଂ ଜାରି ରଖିବ ଉତ୍କଳିକା।
ଏଠି ଆସି ପିଲାମାନଙ୍କୁ ଆଜି ଆମର ଥିଲା ବାଲେଶ୍ୱର ଟିମ୍ ସହିତ ଆମ ବାସୁଦେବପୁର ଟିମ୍ଙ୍କର କମ୍ପିଟିସନ୍ ଅଛି।
ତ ଫ୍ରେଶ ଇଶାରା।
ଯାହା ହଉ, ଧନ୍ୟବାଦ ଜଣାଉଛି ଆମର ଟିମ୍ର ଏଇ କମିଟି ମେମ୍ବର୍ସମାନଙ୍କୁ।
All set. Countdown begins.
ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି।
10, 9, 8, 7, 6, 5, 4,
ଆଉ ଆଜି ଟିକେ ଖରା ଅଛି, ଫିର୍ ବି ସେମାନେ ସେତିକି ଦମ୍ଭର ସାହସର ସହିତ ଖେଳ ଖେଳିବା ପାଇଁ ଏଠି ଆସିଛନ୍ତି। ଆଉ ଭଗବାନଙ୍କ ପାଖରେ ମୋର ଏଇ ପ୍ରାର୍ଥନା, ସେମାନେ ତାଙ୍କର ଆଗକୁ ଯିବାର ପଥ ତାଙ୍କ ପାଇଁ ଅଗ୍ରଗତି କରିବାର ବାଟ ତାଙ୍କ ପାଇଁ ଖୋଲା ରଖନ୍ତୁ।
2, 1।
ଧନ୍ୟବାଦ।
ଖେଳାଳିମାନଙ୍କ ମଧ୍ୟରେ କେତେ ଉତ୍ସାହ ଲକ୍ଷ୍ୟ କରୁଛନ୍ତି?
ଖେଳାଳିମାନେ ତ ନିଶ୍ଚିତ ଭାବରେ ଉତ୍ସାହ ନେଇଛନ୍ତି, ନହେଲେ ଏତେ ବଡ଼ ଖରାରେ ଏ ପ୍ରକାର ଏଇ ଟାଇମ୍ରେ ସେମାନେ ଖେଳିବାକୁ କେବେ ବି ଆସିନଥାନ୍ତେ।
ପ୍ରଥମ ବୋଲିଂ କରିବା ପାଇଁ
ନିଶ୍ଚିତ ଭାବରେ ତାଙ୍କ ମନ ଭିତରେ ସେଇ ଉତ୍ସାହଟି ଅଛି।
ଜଣେ ରିପ୍ରେଜେଣ୍ଟେଟିଭ ଭାଇ ଆସିବା।
ଆମେ ବି ଦେଖିଲୁ, ଆମେ ବି ଆଜି ତାଙ୍କୁ ସେଇ ଉଦ୍ବୋଧନ ଦେଇ ଆସିଲୁ ଯେ ସେମାନେ ଯେମିତି ଯିଏ ବି ହଉ, ଜଣେ ହାରିବ, ଜଣେ ଟିମ୍ ଜିତିବ, ସେଥିରେ କିଛି ନାହିଁ।
ସମ୍ରାଟର ସମ୍ରାଟ କ୍ଲବର ଜଣେ ରିପ୍ରେଜେଣ୍ଟେଟିଭ। ଷ୍ଟ୍ରାଇକ୍ ଏଣ୍ଡରେ
ଯିଏ ବି ହଉ, ଯିଏ ହାରିଲେ ବି ସେ ଆଗକୁ ଜିତିବାର ଅଛି, ପୁଣି ଯିଏ ଜିତିବ ବି ସେମାନେ ବି ଆଗକୁ ଆହୁରି କେମିତି ଆଗକୁ ଯିବେ, ସେଥିପାଇଁ ସରକାରଙ୍କୁ ବି ଆମେ ଆମ ତରଫରୁ ଜଣେଇବୁ କେମିତି ଆମ ପିଲାମାନେ ଆଗକୁ ଯାଇ ଖାଲି ଓଡ଼ିଶାରେ ନୁହଁ, ଭାରତ ବର୍ଷରେ କେମିତି ଆମ ନାଁ ରଖନ୍ତୁ, ସେଥିପାଇଁ ବି ସେମାନେ ଚେଷ୍ଟିତ ରୁହନ୍ତୁ।
ରଶ୍ମି ରଞ୍ଜନ ମହାକୁର, ନନ୍ ଷ୍ଟ୍ରାଇକିଂ ଏଣ୍ଡରେ ଦିନେଶ ବାରିକ ବୋଲିଂ କରିବା ପାଇଁ। କମଲେଶ ପାତ୍ର। ଚલો। All set. Kamlesh to Rashmi. First ball.
ଖେଳ ହେଉଛି, ଉଦ୍ଘାଟନ ହେଲା, କ'ଣ କହିବେ?
ମୋ ନାଁ ରଞ୍ଜନ କୁମାର ମହାପାତ୍ର, ମୁଁ ଉତ୍କଳିକା ସ୍ପୋର୍ଟିଂର ସେକ୍ରେଟାରୀ।
ନିଶ୍ଚିତ ଭାବରେ ଉତ୍କଳିକା ସ୍ପୋର୍ଟିଂ କ୍ଲବ ବାସୁଦେବପୁର ଆଜି ଘରୋଇ ଦର୍ଶକଙ୍କ ସାମ୍ନାରେ ଘରୋଇ ମଇଦାନରେ ପରଫର୍ମାନ୍ସ ଦେବା ଅପେକ୍ଷାରେ।
ଆଜି ଉତ୍କଳିକା ସ୍ପୋର୍ଟିଂସ୍ ବାସୁଦେବପୁର ଆନୁକୂଲ୍ୟରେ 30ତମ ଆନ୍ତଃଜିଲ୍ଲା ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହେଉଛି।
ଅପରପକ୍ଷରେ ବାଲେଶ୍ୱର କଡ଼ା ମୁକାବିଲାର ସମ୍ମୁଖୀନ ହେବ। ତ ଚିତ୍ତାକର୍ଷକ ମୁକାବିଲା ହେବ।
ଆଜି ଉଦ୍ଘାଟନୀ ଉତ୍ସବରେ ଆମ ଗଣରେ ଆମର ମୁଖ୍ୟ ଅତିଥି ଆପଣମାନେ ଯାହା ଦେଖିଲେ, ମାନ୍ୟବର ବିଧାୟକ ବାସୁଦେବପୁର ଅଶୋକ କୁମାର ଦାସ ଏବଂ ସମ୍ମାନୀୟ ପୌରାଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ମହୋଦୟା ଉପସ୍ଥିତ ହୋଇଛନ୍ତି। ଏ ମ୍ୟାଚ୍ 4 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଅଛି। ଆଜି ପ୍ରଥମ ମ୍ୟାଚ୍ ଉତ୍କଳିକା ସ୍ପୋର୍ଟିଂସ୍ ବାସୁଦେବପୁର ଭର୍ସେସ୍ ସମ୍ରାଟ କ୍ଲବ ବାଲେଶ୍ୱର ଭିତରେ ଅନୁଷ୍ଠିତ ହେବ। ଦ୍ୱିତୀୟ ମ୍ୟାଚ୍ଟି DRK Baripada ଏବଂ 11 ଷ୍ଟାର ଯାଜପୁର ଭିତରେ ଅନୁଷ୍ଠିତ ହେବ। ଠିକ୍ ସେହିପରି ଆସନ୍ତାକାଲି ମଧ୍ୟ ଦୁଇଟି ମ୍ୟାଚ୍ ଅଛି। ଗୋଟାଏ ପ୍ରଥମ ମ୍ୟାଚ୍ଟି ରହିବ Balasore You and Me versus Bhadrak Unique 11 Bhadrak ଏବଂ ଦ୍ୱିତୀୟ ମ୍ୟାଚ୍ଟି ରହିବ ପାରାଦୀପ ଭର୍ସେସ୍ ରେଲୱେ ଭଦ୍ରକ।
ଫାଇନାଲ କେବେ ଅଛି?
ଫାଇନାଲ 1 ତାରିଖ ଉତ୍କଳ ଦିବସ ଦିନ ଫାଇନାଲ କରିବାକୁ ନିଷ୍ପତ୍ତି ନେଇଛୁ ଆମେ।
ଅମ୍ପାୟାର ଭାବେ କିଏ ଅଛନ୍ତି?
ଅମ୍ପାୟାର ଭାବରେ OCA ପେନାଲର ଦୁଇ ବରିଷ୍ଠ ଅମ୍ପାୟାର ରଞ୍ଜନ ମହାନ୍ତି ଏବଂ ସାର୍ଥକ ବିଶ୍ୱାଳ ଆଜି ପାଇଁ ଅମ୍ପାୟାରସିପ୍ କରିବେ ଏବଂ ଥାର୍ଡ଼ ଅମ୍ପାୟାର ଭାବରେ ଦେବବ୍ରତ ଦାସ ଉପସ୍ଥିତ ଅଛନ୍ତି।
ତ ବ୍ୟାଟିଂ କରିବା ପାଇଁ ଏବେ लगाए लेनिन बॉल ने अपना इरादा स्पष्ट करते हुए इंटेंशन किया
ମୁଁ ରଞ୍ଜନ କୁମାର ମହାପାତ୍ର, ସେକ୍ରେଟାରୀ, ଉତ୍କଳିକା ସ୍ପୋର୍ଟିଂସ୍ ବାସୁଦେବପୁର।
ଖେଳଟା କେତେ ଦିନ ଧରି ଅନୁଷ୍ଠିତ ହବ?
लेनिन 23।
କୋଉ କୋଉ ଅଞ୍ଚଳର ଟିମ୍ ମାନେ ଆସୁଛନ୍ତି?
ଉତ୍କଳିକା ସ୍ପୋର୍ଟିଂସ୍ ଦୀର୍ଘ 30 ବର୍ଷ ଧରିକି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଚାଲିଛି।
इस बार भी थोड़ा सा मिसफील्डिंग।
ଗୋଟେ ଦୁଃଖର ବିଷୟ, ଆମର ସାନ ଭାଇ ସମୀର ମଝିରେ ତାର ଦେହାନ୍ତ ଘଟିଲା, ଯେଉଁଥିପାଇଁ କି ଏ ଟୁର୍ଣ୍ଣାମେଣ୍ଟର ନାଁ ଆମେ ସମୀର ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରଖିଛୁ।
भाई, ये खराब है, याद रखना होगा। ये 114 स्कोर बोर्ड पे है, 214 नहीं। तो जी जान लगाना होगा। बारीपदा मयूरभंज की मान सम्मान की सवाल है, मान रखना है तो हर एक रन को आपको रोकना पड़ेगा।
ଏବଂ ଚଳିତ ବର୍ଷର ମ୍ୟାଚ୍ ଆମେ 4 ଦିନ ଧରି ରଖିଛୁ। ପ୍ରତ୍ୟେକ ଦିନ ଦୁଇଟି ଲେଖେ ମ୍ୟାଚ୍ ହେବ, କେବଳ ଫାଇନାଲକୁ ଛାଡ଼ିକି। ଆଜି ପ୍ରଥମ ମ୍ୟାଚ୍ ଉତ୍କଳିକା ସ୍ପୋର୍ଟିଂସ୍ ବାସୁଦେବପୁର ଏବଂ ସମ୍ରାଟ କ୍ଲବ ବାଲେଶ୍ୱର ଭିତରେ ଅନୁଷ୍ଠିତ ହୋଇଥିଲା।
इस बार सीधा 6 रन,
ଉକ୍ତ ମ୍ୟାଚ୍ରେ ଉତ୍କଳିକା ସ୍ପୋର୍ଟିଂ ବିଜୟ ଲାଭ କରିଛି ଏବଂ ଦ୍ୱିତୀୟ ମ୍ୟାଚ୍ଟି ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚାଲିଛି DRK Baripada ଏବଂ ଯାଜପୁର 11 ଭିତରେ। ଆସନ୍ତାକାଲିର ପ୍ରଥମ ମ୍ୟାଚ୍ you and ମି ବାଲେଶ୍ୱର ଏବଂ ୟୁନିକ୍ 11 ଭଦ୍ରକ ମଧ୍ୟରେ ଅନୁଷ୍ଠିତ ହେବ ଏବଂ ଦ୍ୱିତୀୟ ମ୍ୟାଚ୍ ପାରାଦୀପ ଏବଂ ରେଲୱେ ଭଦ୍ରକ ଭିତରେ ଅନୁଷ୍ଠିତ ହେବ।
इन 6 को मिलाकर 30 रन।
ଦୀର୍ଘ 4 ଦିନ ଧରି ମ୍ୟାଚ୍ ଚାଲିବ।
LB
Kalandi Sahu, Utkalika କ୍ଲବର ବରିଷ୍ଠ ସଦସ୍ୟ।
DRK को किसी भी तरफ ब्रेक थ्रू चटकाना होगा, विकेट चटकाना होगा,
ଏ ଖେଳ କେତେ ଦିନ ଧରି ଅନୁଷ୍ଠିତ ହବ? କୋଉ କୋଉ ଅଞ୍ଚଳର ଟିମ୍ ଆସୁଛନ୍ତି?
ଏ ଖେଳ 4 ଦିନ ଧରି ଅନୁଷ୍ଠିତ ହେବ।
नहीं तो
ଆଜି ପ୍ରଥମ ଲିଗ୍ ଅନୁଷ୍ଠିତ ହୋଇଥିଲା।
खतरा।
ତା ମଧ୍ୟରେ ଆମ ଉତ୍କଳିକା ସ୍ପୋର୍ଟିଂ କ୍ଲବ ଏବଂ ଯେଉଁ ଦୁଇଟି ଟିମ୍ ପାର୍ଟିସିପେଟ୍ କରିଥିଲେ, ଉତ୍କଳିକା ଟିମ୍ ତାର ବିଜୟ ଲାଭ କରିଥିଲା।
घंटी, खतरों की घंटी है ये 11 का एक माइलस्टोन है जाजपुर का।
ଆଉ ଏବେ ସେକେଣ୍ଡ ମ୍ୟାଚ୍ DRK Baripada ଆଉ ଯାଜପୁର ମଧ୍ୟରେ ଅନୁଷ୍ଠିତ ହେଉଛି। ଦୀର୍ଘ 4 ଦିନ ଧରି ଏ ଖେଳ ଅନୁଷ୍ଠିତ ହେବ।
दिवेश महांती चौथा ओवर डालते हुए दिवेश
ବଡ଼ ଇଏ କଲେଜ ପଡ଼ିଆ, ଯେଉଁ ଦୀର୍ଘ 30 ବର୍ଷ ଧରି ଉତ୍କଳିକା କ୍ଲବ ଏଠି ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଛି।
କଳେ ବଳେ କୌଶଳେ ରଣନୀତି ୱିକେଟ ର ଆବଶ୍ୟକ କରୁଛି ବିଆରକେ ବାରିପଦା।
ଇଏ ପଡ଼ିଆରେ ଦେବାଶିଷ ମହାନ୍ତିଙ୍କଠୁ ଆରମ୍ଭ କରି ରାଜେଶ ଧୁପର ବହୁତ ରାଜ୍ୟସ୍ତରୀୟ ଖେଳାଳି ଏଠି ଆସି ପାର୍ଟିସିପେଟ୍ କରିଛନ୍ତି। ଆମେ ବହୁତ ଆଗକୁ ଆଗକୁ ଆହୁରି ରାଜ୍ୟସ୍ତର କୁହନ୍ତୁ, ଆହୁରି ଉପର ଲେବୁଲରେ ଖେଳ କରିବାକୁ ଆମେ ଚେଷ୍ଟା କରୁଛୁ।
Wicket number 1, break through Dibesh Mohanty Dilwai.
ସେଥିପାଇଁ ଆମ ପାଖରେ ଯେତିକି ସାହାଯ୍ୟ ଆମ ଯୁବକମାନଙ୍କର ଚେଷ୍ଟାରେ ଏ ଅନୁଷ୍ଠାନ ଆଗକୁ ଯାଉଛି।
पहला झटका 11 स्कोर को वो भी लेलिन बॉल के रूप में।
ଆହୁରି ଆଗକୁ କେମିତି ଯିବ, ସମସ୍ତଙ୍କ ସହଯୋଗ କାମନା କରିବୁ।
पहला झटका 24 की स्कोर पर।
ଏ ଉତ୍କଳିକା କ୍ଲବର କେଉଁଭଳି ଆହୁରି ବହୁତ ଆଗକୁ ଯାଇପାରିବ, ସେଥିପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।